ଝାଟିମାଟି ଘର ଉପରେ ଏକ ଟାରପଲିନ୍ ଢଙ୍କା ଯାଇଛି, ଆଉ ତାରି ଭିତରେ ଖଟିଆରେ ଅସହାୟ ଭାବେ ଶୋଇ ରହିଛନ୍ତି ଯୁବକ ଜଣକ। ଅସହାୟ ଭାବେ ଶୋଇ ରହିଥିବା ଏହି ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତିକୁଡ଼ା ଗାଁର ସାରଥୀ ପ୍ରଧାନ। ସନ୍ତୋଷ ପ୍ରଧାନ ଓ ଜୟନ୍ତୀ ପ୍ରଧାନଙ୍କ ଏକମାତ୍ର ପୁଅ ସାରଥୀ। ପ୍ରଥମେ ସବୁ ଠିକ୍ଠାକ୍ ଥିଲା। ଛୋଟବେଳେ ସାରଥୀ ଅନ୍ୟ ପିଲାଙ୍କ ଭଳି ସୁସ୍ଥ ଥିଲେ। ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲେ, ବୁଲୁଥିଲେ ଆଉ ସ୍କୁଲକୁ ପାଠ ପଢ଼ିବାକୁ ବି ଯାଉଥିଲେ। 2009ରେ ସାରଥୀ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଆଉ ଗୋଟିଏ ଗୋଡ଼ କାମ କଲା ନାହିଁ। ଧୀରେ ଧୀରେ ଦୁଇ ଗୋଡ଼ କାମ କରିବା ବନ୍ଦ କରିଦେଲା। ବାପ ମା ସାରଥୀଙ୍କୁ ଭଲ କରିବାକୁ ବୁର୍ଲାଠୁ ଆରମ୍ଭ କରି କଟକ ବଡ଼ ମେଡିକାଲ ସବୁଠି ଚିକିତ୍ସା କରାଇଲେ, ହେଲେ ଭଲ ହେଉନାହାନ୍ତି ସାରଥୀ। ସାରଥୀଙ୍କୁ ଭଲ କରିବାକୁ ହେଲେ ଦରକାର ଅଧିକ ଟଙ୍କା। ଏଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ।
ଘଟଣା ଆଜ୍ଞା, ଏଇଟା ଜନ୍ମରୁ କେବେ କିଛି ନାହିଁ, ସବୁ ଠିକ୍ ଠାକ୍ ଥିଲା ଆଜ୍ଞା। ଭଲସେ ଚଲାବୁଲା କରିପାରୁଥିଲି, ପାଠ ପଢ଼ୁଥିଲି। କୁମରକାଲିରେ 8 କ୍ଲାସ୍ ପାଠ ପଢ଼ିଛେଁ ଆର୍ 9 କ୍ଲାସ୍ 2009 ମସିହାରେ ପାଠ ପଢ଼ମି ବୋଇଲା ବେଳକେ ଆଜ୍ଞା, ଏଇଟା ଗୋଟେ ଅଜଣା ରୋଗରେ ଆଜ୍ଞା ଗୋଟେ ଗୋଡ଼ ଘଷିଲା, ତାପରେ ଆର ଗୋଡ଼ଟା ଘଷିଲା। ତାପରେ ସୋନପୁର, ବୁର୍ଲା, କଟକ, ଭୁବନେଶ୍ୱର, ଏମ୍ସ ସବୁଆଡ଼େ ପରିବାର ଲୋକେ ନେଲେ, ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ କଲେନ ଆଜ୍ଞା। ବାପା ଜଣେ ଦିନ ମଜୁରିଆ ଫେରିବାଲା ହିସାବରେ ପରିବାର ଚଲାଉଥିଲେ ଆଜ୍ଞା। ଜମିବାଡ଼ି ଯାହା ଥିଲା ସବୁ ବନ୍ଧା ପକେଇକିରି ବହୁତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛୁଁ ଆଜ୍ଞା। ଆର୍ ଆଗ୍କେ ଏମ୍ସର ଡାକ୍ତର ଚାରିଟା ମେଡ଼ିସିନ ଲେଖି ଦେଇଛନ୍, 3-4 ହଜାର ଟଙ୍କା ଖର୍ଚ୍ଚ ପଡ଼ୁଛେ। ଔଷଧ ଖା ଆର୍ ଫିଜିଓଥେରାପି ସେଣ୍ଟରରେ ରହିକିରି ଫିଜିଓଥେରାପି କରବାର୍ ଲାଗି ପରାମର୍ଶ ଦେଇଛନ୍।
ଗୋଟେ ବୋଲି ପୁଅ ଆଜ୍ଞା, ମୁଇଁ କେଡ଼େ ପୂଜା ଯାହା କରିକିରି ପାଇଥିଲି। ଆର୍ ଏ ବେମାର ହେଲା ଆର୍ ସବୁ ବନ୍ଧକ କରିଦେଲି ଆର୍ ସବୁଆଡ଼େ ନେଲି, ନାଇଁ ଛାଡ଼ଲା। ଏତ୍କା ମନେ ଚାନା ନାଇଁନ। ଆର୍ ସହଯୋଗ କଲେ ଆଜ୍ଞା, ମୁଇଁ ପୁଅକେ ନୁକ କରତି।
ସନ୍ତୋଷ ପ୍ରଧାନ ଜଣେ ଫେରିବାଲା। ଏଥିରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଘରର ଏକମାତ୍ର ପୁଅ ସାରଥୀ, ତାଙ୍କୁ ଭଲ କରିବାକୁ ସେ 14 ବର୍ଷ ହେବ ଚେଷ୍ଟା କରି ଆସୁଛନ୍ତି। ପୁଅର ଚିକିତ୍ସା ପାଇଁ ସରିଗଲାଣି ସବୁ ସମ୍ପତ୍ତି। ଯାହା କିଛି ଥିଲା ସେତକ ବି ବନ୍ଧା ପଡ଼ି ସାରିଲାଣି। ଓଲଟାପୁରରେ ବର୍ଷେ ଚିକିତ୍ସା କରାଗଲେ ସେ ଭଲ ହୋଇଯାନ୍ତେ ବୋଲି ଡାକ୍ତର କହୁଛନ୍ତି। ତେଣୁ ଏତେ ଟଙ୍କା କେଉଁଠୁ ଆଣିବେ ଓ ପୁଅକୁ କିଭଳି ଭଲ କରିବେ, ସେ ନେଇ ଚିନ୍ତାରେ ପରିବାର ଲୋକେ। ସାରଥୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ପୂର୍ବରୁ ପ୍ରଶାସନ ପାଖରେ କିଛି ଖବର ନଥିଲା। ଏବେ ଜାଣିବା ପରେ ପ୍ରଶାସନ ତରଫରୁ ଯେତିକି ସମ୍ଭବ ସହଯୋଗ କରାଯିବ।
ଆମ ଗାଁ ସାରଥୀ ପ୍ରଧାନ ବହୁତ ଗରିବ ଲୋକ। ଯେନ୍ ଆଡ଼େ ନେଲେ ବି ନା ଛାଡ଼ବାର୍। ଚିକିତ୍ସା କଲେ ବି ଟଙ୍କା ପଇସା ଜବ ସାରିଲେନ। ଆଉ କେନ୍ ଆଡ଼ୁ ସୁବିଧା ପାଇଲେ ଟିକେ ଭଲ ହେତେ।
ଆପଣଙ୍କ ମାଧ୍ୟମରେ ଜାଣିବାର ଲାଗି ପାଇଲୁ। ବର୍ତ୍ତମାନ ଆମେ ତାର ଇନକ୍ୱାରି କରାମୁ ଆଉ ଯାହା ବି ସୁବିଧା ହେଇପାରବା ନିଶ୍ଚିତ ଭାବରେ କରାଯିବ। ଆପଣ ଜାଣିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ବିଭିନ୍ନ ଡାକ୍ତରଖାନାରେ ସେ ସୁବିଧା ଉପଲବ୍ଧ କରିପାରିବେ ଏବଂ ତେଣୁକରି ଯାହା ବ୍ୟବସ୍ଥା କରିବା କଥା କରାଯିବ ତାଙ୍କର ଲାଗି।
ଇଏ ହେଉଛନ୍ତି ତିକୁଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କ ଏକମାତ୍ର ପୁଅ ସାରଥୀ ପ୍ରଧାନ। ହେଲେ ଆଜକୁ ଦୀର୍ଘ 14 ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିବାରୁ ପରିବାର ପକ୍ଷରୁ ତାକୁ ସବୁ ଡାକ୍ତରଖାନାରେ ଚିକିତ୍ସା କରାଇ ସାରିଲେଣି। ହେଲେ ଏବେ ଅର୍ଥ ସାଜିଛି ବାଧକ। ଯଦି ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ ତାଙ୍କୁ ସହଯୋଗ କରାଯାଏ, ତାହେଲେ ପୁନର୍ବାର ସେ ଭଲ ହୋଇ ବାପା ମାଙ୍କର ସେବା କରିପାରନ୍ତେ।